ବରଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାର ଦୁର୍ଗା ପୂଜା କମିଟି ଓ ଉନ୍ନୟନ କମିଟିର ମିଳିତ ଆନୁକୂଲ୍ୟରେ ଦୁର୍ଗା ମଣ୍ଡପ ସମ୍ମୁଖରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉନ୍ନୟନ କମିଟିର ସମ୍ପାଦକ ଟିକେଲାଲ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଡୋଳାମଣି ଶତପଥୀ, ସାମ୍ବାଦିକ ବିଭୁରଞ୍ଜନ ତରସିଆ, ପ୍ରଦୀପ ସାହୁ, ପୂଜା କମିଟିର ସମ୍ପାଦକ ନବୀନ ସାବତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତିଚାରଣ କରିବା ସହ ଗୋପବନ୍ଧୁ ଦୁଃଖୀ ଦରଦୀଙ୍କ ବନ୍ଧୁ ଥିଲେ ବୋଲି ଅଭିହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜା କମିଟିର ସଭାପତି ପ୍ରଶାନ୍ତ କୁମାର ଦାସ, ଉନ୍ନୟନ କମିଟିର ସଭାପତି ସଦାଶିବ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କମିଟିର ଉପସଭାପତି ଅର୍ଜୁନ ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।